ତ hello student, welcome back to our channel Vibrate Education. ତ ପିଲାମାନେ, ଆଜି ଆମେ କ'ଣ ଆଲୋଚନା କରିବା ନା ଆଜି ଆମେ ପିଲାମାନେ ଦଶମ ଶ୍ରେଣୀ, ଓକେ, ତମମାନେ ଆଜି କ'ଣ ଏକ୍ଜାମ୍ ହେଇଥିଲା, ଫ୍ଲୋ ଦେଇଦେଲ ବା ସାହିତ୍ୟ ଓଡ଼ିଆ ପିଲାମାନେ ସେଟ୍ ସିରେ ଆମେ ଆନ୍ସର୍ କି ଆଲୋଚନା କରିବା। ଓକେ, ତ ଚାଲ ଡେରି ନକରି କ୍ଲାସ୍ଟା ଆରମ୍ଭ କରିବା। ପିଲାମାନେ, କ୍ଲାସ୍ଟା ଆରମ୍ଭ କରିବା ପୂର୍ବରୁ ପିଲାମାନେ ସେଟ୍ ସି ସେଟ୍ ଏର ମଧ୍ୟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନ ଦେଖିନ। ଓକେ, ତ ଚାଲ କଥାବାର୍ତ୍ତା ନ ହେଇ ଡାଇରେକ୍ଟ ଆରମ୍ଭ କରିବା। ନିଜ ନିଜ ମାର୍କ କେତେ ରହିଲା ଲାଷ୍ଟ କମେଣ୍ଟ କରିବ। ଓକେ, ଦେଖ ପିଲାମାନେ, କୋଶ୍ଚିନ୍ ଦେଖିପାରୁଛ ସେଟ୍ ସି। ଓକେ, କୋଶ୍ଚିନ୍ ନମ୍ବର 1ରେ ପିଲାମାନେ ଆନ୍ସର୍ କ'ଣ ହେବ? ମୁଁ ଆନ୍ସର୍ କହିଦେଉଛି। ଓକେ, କୋଶ୍ଚିନ୍ ନମ୍ବର 1ରେ ପିଲାମାନେ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ। କୋଶ୍ଚିନ୍ ନମ୍ବର 2ର ଆନ୍ସର୍ କ'ଣ ହେବ ପିଲାମାନେ? କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ହେବ ଅପସନ୍ ସି ହେବ। କୋଶ୍ଚିନ୍ ନମ୍ବର 2ର ଆନ୍ସର୍ ହେବ ଅପସନ୍ ସି। କୋଶ୍ଚିନ୍ ନମ୍ବର 3ର ଆନ୍ସର୍ ହେବ ପିଲାମାନେ option B. Question number 4 answer ହେବ option D. Okay, question number 5 ଦେଖ, କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ହେବ ପିଲାମାନେ, କୋଶ୍ଚିନ୍ ନମ୍ବର 5ର ଆନ୍ସର୍ ହେବ ଅପସନ୍ ସି। କୋଶ୍ଚିନ୍ ନମ୍ବର 6ର ଆନ୍ସର୍ ହେବ ଅପସନ୍ ଡି। କୋଶ୍ଚିନ୍ ନମ୍ବର 7ର ଆନ୍ସର୍ ହେବ ଅପସନ୍ ବି। କୋଶ୍ଚିନ୍ ନମ୍ବର 8ର ଆନ୍ସର୍ ହେବ ପିଲାମାନେ, କୋଶ୍ଚିନ୍ ନମ୍ବର 8ର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। କୋଶ୍ଚିନ୍ ନମ୍ବର 9ର ପିଲାମାନେ ଆନ୍ସର୍ ହେବ କ'ଣ ହେବ? 9ର ଆନ୍ସର୍ ନା 9ର ଆନ୍ସର୍ ହେଇଯିବ ଅପସନ୍ ସି। ସେହିପରି 10ର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ଡି। 11ର ଆନ୍ସର୍ ହେଇଯିବ ଅପସନ୍ ଏ। ଓକେ, ଏବେ 12ର ଆନ୍ସର୍ ଦେଖିବା ଆମେ। ସରି ପିଲାମାନେ, ହଁ, ତ ଦେଖ 12ର ପିଲାମାନେ ଆନ୍ସର୍ କ'ଣ ହେବ ନା 12ର ଆନ୍ସର୍ ହେବ ଅପସନ୍ ବି। ସମସ୍ତେ କାଉଣ୍ଟ କରି ଲାଷ୍ଟକୁ ମୋତେ କହିବ। ଓକେ, ତ 13 ନମ୍ବର ଦେଖ ପିଲାମାନେ, 13 ନମ୍ବର ଆନ୍ସର୍ କ'ଣ ହେବ ରେ ନା 13 ନମ୍ବର ଆନ୍ସର୍ ହେବ, 13ର ହେଇଯିବ ଆନ୍ସର୍ ଅପସନ୍ ସି, ଏଇଟା ସି ହେବ, 13ର ସି ହେବ। 14ର ଆନ୍ସର୍ ହେବ ଅପସନ୍ ଡି। 15ର ଆନ୍ସର୍ ହେବ ଅପସନ୍ ବି। ଓକେ, 16ର ଆନ୍ସର୍ ହେବ ଅପସନ୍ ବି। 17ର ଆନ୍ସର୍ ହେବ ଅପସନ୍ ଡି। 18ର ଆନ୍ସର୍ ହେବ ଅପସନ୍ ସି। 19ର ଆନ୍ସର୍ ହେବ ଅପସନ୍ ଡି। 20ର ଆନ୍ସର୍ ହେବ ଅପସନ୍ ଏ। ତ ଏପରି କଲେ ଭଲ ଅଛି ନା ପିଲାମାନେ, ଟାଇମ୍ ଲସ୍ ହେବନି। ଓକେ, ତ 20ର ଆନ୍ସର୍ କ'ଣ ହେବ? ଅପସନ୍ ଏ ହେବ। ତ ନେକ୍ସଟ ଦେଖିବା 21। 21 ଦେଖ ସମସ୍ତେ କ'ଣ ଦେଇଛି। 21ର ପିଲାମାନେ ଆନ୍ସର୍ କ'ଣ ହେବ ନା 21ର ଆନ୍ସର୍ ହେବ କ'ଣ ହେବ ରେ? 21ର ଆନ୍ସର୍ ହେବ ଅପସନ୍ ଏ। 22ର ସେହିପରି ଆନ୍ସର୍ ହେଇଯିବ ଅପସନ୍ ସି। ତ ନେକ୍ସଟ ଦେଖିବା 23 ନମ୍ବର। 23 ନମ୍ବର ଦେଖ, 23ର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। 24 ଆନ୍ସର୍ ହେବ ଅପସନ୍ ଡି। ଓକେ, ନେକ୍ସଟ ଆମେ ଦେଖିବା 25 ନମ୍ବର। 25 ନମ୍ବର ଦେଖ ସମସ୍ତେ ପିଲାମାନେ, 25ର ଆନ୍ସର୍ ହେବ ଅପସନ୍ ଏ। 26ର ଆନ୍ସର୍ ହେବ ଅପସନ୍ ଡି। 27ର ଆନ୍ସର୍ ହେବ, 27 ଆନ୍ସର୍ ଅପସନ୍ ଡି। ସେହିପରି 28 ପିଲାମାନେ ଆନ୍ସର୍ ହେଇଯିବ, 28 ଆନ୍ସର୍ ହେବ ପିଲାମାନେ କ'ଣ ହେବ ନା ପ୍ରବନ୍ଧ ମାନସ, ଅପସନ୍ ବି ହେବ। ଓକେ, 29 ଦେଖିବା ଏବେ। 29 ଦେଖ ସମସ୍ତେ, 29ର ପିଲାମାନେ ଆନ୍ସର୍ ହେବ ଅପସନ୍ ଡି। 30ର ଆନ୍ସର୍ ହେବ ଅପସନ୍ ବି। 31ର ଆନ୍ସର୍ ହେବ, 31ର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ଡି। 32ର ଆନ୍ସର୍ ହେଇଯିବ କ'ଣ ହେବ? 32ର ଆନ୍ସର୍ ହେବ ପିଲାମାନେ ଅପସନ୍ ଏ। ନେକ୍ସଟ 33 ଦେଖ, ବିଜ୍ଞାନ ମୁଁ ସେଟା ଅପଲୋଡ଼ କରିଛି, ଦେଖିଦେବ। ଓକେ, 33 ନମ୍ବର ଦେଖ, 33ର ଆନ୍ସର୍ ହେବ ଅପସନ୍ ଡି। ସେହିପରି 34ର ଆନ୍ସର୍ ହେବ ପିଲାମାନେ ଅପସନ୍ ବି। ନେକ୍ସଟ ଆମେ ଦେଖିବା 35 ନମ୍ବର। 35 ନମ୍ବର ଦେଖ ସମସ୍ତେ, 35ର ଆନ୍ସର୍ ହେବ ପିଲାମାନେ ଅପସନ୍ ଡି। ଓକେ, 35 ସରିଲା, 36ର ଆନ୍ସର୍ ହେବ ଅପସନ୍ ବି, ଶୁକସାରଣ। 37 ଦେଖ, 37ର ପିଲାମାନେ ଆନ୍ସର୍ ହେଇଯିବ, 37ର ଆନ୍ସର୍ ହେବ କ'ଣ ଜାଣିଛ ନା? 37ର ପିଲାମାନେ ଆନ୍ସର୍ ହେବ କ'ଣ ହେବ ରେ? ଅପସନ୍ ଏ ହେଇଯିବ 37ର। 38ର ଆନ୍ସର୍ ହେବ ଅପସନ୍ ବି। 39 ଦେଖ, 39ର ପିଲାମାନେ ଆନ୍ସର୍ ହେଇଯିବ ଅପସନ୍ ଡି। 40ର ପିଲାମାନେ ଆନ୍ସର୍ ହେଇଯିବ, 40ର ଆନ୍ସର୍ ହେବ ଅପସନ୍ ଏ। ତ ନେକ୍ସଟ ଦେଖିବା 41। ତ 41 ଦେଖ, 41ର ପିଲାମାନେ ଆନ୍ସର୍ ହେବ, 41ର ଆନ୍ସର୍ ଅପସନ୍ ସି ହେଇଯିବ। ଓକେ, ନେକ୍ସଟ 42ର ଆନ୍ସର୍ ହେଇଯିବ ପିଲାମାନେ କ'ଣ? ଅପସନ୍ ଏ ହେବ। 43ର ଆନ୍ସର୍ ହେବ ଅପସନ୍ ଡି। ଓକେ, 43ର ଆନ୍ସର୍ ଅପସନ୍ ଡି। 44ର ଆନ୍ସର୍ ଅପସନ୍ ବି, ଯୋଗୀଋଷିମାନଙ୍କର। 44 ସରିଲା, ନେକ୍ସଟ ଦେଖ 45 ଦେଖ, 45 ପିଲାମାନେ କ'ଣ ଅଛି ନା 45ର ଆନ୍ସର୍ ହେବ ଅପସନ୍ ଡି। ସେହିପରି 46ର ଆନ୍ସର୍ ହେବ ଅପସନ୍ ବି। ନେକ୍ସଟ 47ର ଆନ୍ସର୍ ହେବ, 47ର ଆନ୍ସର୍ ହେବ ଅପସନ୍ ସି। ତା ନେକ୍ସଟ 48ର ଆନ୍ସର୍ ହେବ ପିଲାମାନେ କ'ଣ? 48ର ଆନ୍ସର୍ ନା ଅପସନ୍ ବି ହେବ। 49ର ଆନ୍ସର୍ ମଧ୍ୟ ଅପସନ୍ ବି। 50ର ଆନ୍ସର୍ ମଧ୍ୟ ପିଲାମାନେ ଅପସନ୍ ବି। ତ ଏହା ଥିଲା ଆଜି ଆମର କ୍ଲାସ୍ 10th S1 ଏକ୍ଜାମ୍ର ସେଟ୍ କ'ଣ ପିଲାମାନେ ଏଇଟା ସେଟ୍ କ'ଣ ଆମେ ଆଲୋଚନା କଲେ ନା ସେଟ୍ ସି ଆଲୋଚନା କଲେ। ଓକେ, ସେଟ୍ ସି ପିଲାମାନେ ଆଲୋଚନା କଲେ।
ଦେଖିପାରୁଛନ୍ତି, ସେଠି ସି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମର କ'ଣ ଏ ହେଇଯାଇଛି, ସେଇ ସି ମଧ୍ୟ ଏବେ ହେଇଗଲା। ନେକ୍ସଟ ଆମେ ଡି ଆଣ୍ଡ ବି ଅପଲୋଡ଼ କରିବା। ଓକେ, ତ ଏଥି ପର୍ଯ୍ୟନ୍ତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅ। ସାଇନ୍ସର ତ ସେଟ୍ ଅପଲୋଡ଼ ହୋଇସାରିଛି, ପୁରା 10ଟି ଖଣ୍ଡେ ଅପଲୋଡ଼ ହୋଇସାରିଛି, ଦେଖିନେବ। ଚାଲ, ଭିଡ଼ିଓ ରଖିବା। Thank you.